ରାଜ୍ୟ ସରକାର ଗୋସମ୍ପଦର ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟ କରୁଛନ୍ତି। ହେଲେ ଏହି ସବୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ଚାଷୀ। ବାରଙ୍ଗ ଅଞ୍ଚଳରେ ଗାଈଗୋରୁଙ୍କ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋରୁଗାଈଙ୍କ ଚିକିତ୍ସା ପାଇଁ ସରକାରୀ ପ୍ରାଣୀ ଚିକିତ୍ସାଳୟ ପରିବର୍ତ୍ତେ ଚାଷୀ ବାହାରୁ ଡାକ୍ତର ଡାକି ଚିକିତ୍ସା କରାଉଥିବା ଦେଖିବାକୁ ମିଳିଛି। ଦେଖିବା ବାରଙ୍ଗ ବ୍ଲକ ମୁଣ୍ଡଳି ପଞ୍ଚାୟତର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବାରଙ୍ଗରେ ବିପର୍ଯ୍ୟସ୍ତ ଗାଈଗୋରୁଙ୍କ ଚିକିତ୍ସା ସେବା। ନା ମିଳୁଛି ସରକାରୀ ଔଷଧ, ନା ହେଉଛି ଟିକାକରଣ। ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଫୋନ ଉଠାଇବାକୁ ବି କେହି ନାହାନ୍ତି। ନାହିଁ ନାହିଁରେ ଚାଲିଛି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ ମୁଣ୍ଡଳି ପଞ୍ଚାୟତରେ ଗାଈଗୋରୁଙ୍କ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ଅଞ୍ଚଳରେ 650 ଜଣ ଗୋପାଳକ ଥିଲେ ମଧ୍ୟ ନା ସେମାନଙ୍କୁ ମିଳୁଛି ସରକାରୀ ଔଷଧ, ନା ଫାଟୁଆ, ବଜବଜିଆ ଓ ସାହାଣ ରୋଗ ପାଇଁ ହେଉଛି ଟିକାକରଣ। ଆଉ ସରକାରୀ ଭ୍ରାମ୍ୟମାଣ ଗାଡ଼ିରେ ଯାଇ କ୍ୟାମ୍ପ କରି ଗୋରୁଗାଈଙ୍କ ଚିକିତ୍ସା କରିବା ହୋଇଛି ସାତ ସପନ। ଅନ୍ୟପଟେ ଗୋପାଳକମାନେ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଫୋନ କଲେ ମଧ୍ୟ କେହି କଲ୍ ରିସିଭ୍ କରୁନଥିବା ଅଭିଯୋଗ ହେଉଛି।
ଆମ ଗାଁରେ ପ୍ରାୟ ଏଠୁ 4ରୁ 5 ହଜାର ଉର୍ଦ୍ଧ୍ୱ ଗାଈ ଅଛନ୍ତି। ଗାଈ, ମଇଁଷି, ଛେଳି, ମେଣ୍ଢା ସବୁ ଜୀବର କହିଲେ ଏଠି ପାଳ ରହୁଛି। ଏଠି ଆମର ମେଡ଼ିକାଲ ସୁବିଧା ନାହିଁ। ଏଠି ଆମର ମେଡ଼ିକାଲ ସୁବିଧା କହିଲେ ବାରଙ୍ଗ ଭେଟେନାରୀ ରହୁଛି। ଏଠି ଯଦି କୌଣସି ବେମାର ପଡ଼ିଲେ କି ଯାହା ହେଲେ ବାରଙ୍ଗ ଅଫିସର ଆସୁନାହାନ୍ତି। ଯଦି ବି ସିଏ ଆଉଛନ୍ତି, ସିଏ କହୁଛନ୍ତି ଆମକୁ ହାଇ ଚାର୍ଜ ରେଟ୍ ଦିଅ, ଆମର ଗାଡ଼ିରେ ତେଲ ପୋଡ଼ିବାକୁ ପଇସା ହେଉନି, ଆମକୁ ପଇସା ନଦେଲେ ଆମେ ଯିବୁନୁ।
ଏଠି ଆମର ଗୋଟେ ଡାକ୍ତର ବି କେହି ନାହାନ୍ତି। ଆମେ ଯେଉଁ କୁରି ବସ୍ତା ସେ ଆଉଛନ୍ତି, ବାରଙ୍ଗରୁ ନେଇକି ଆଉଛନ୍ତି, ତାଙ୍କଠୁ ରଖିଲେ ସେ ନେଲେ ସେଠୁ 200 ଟଙ୍କା ନେଲେ, ଆଗ ନେଲେ 250, କୁହାକୁହା 200 ଟଙ୍କା ନେଉଛନ୍ତି। ଆମର ଏଠି ସାଣ ଧରିଲେ କେହି ନାହିଁ, ବଜବଜିଆ ଇଞ୍ଜେକ୍ସନ୍ ବି କେହି ଦେବାର ନାହିଁ। ଏଠି ସେଇ ଦାସ ବାବୁ କହିଲେ ଆସିବ, ପଇସା ନେବ। ଗୋଟାଏ ବଜବଜିଆ ଇଞ୍ଜେକ୍ସନ୍ ଦେବ, ଗୋଟା 5 ଟଙ୍କା ହିସାବରେ ନେବେ। ଆଉ ଯେ ବାହାର ଡକୁଛୁ, କହୁଛୁ 10 ଟଙ୍କା ନେବୁ। ସେ ବାଧ୍ୟ କି ନ ଅଛି, ବାହାର ଡକି 10 ଟଙ୍କା ଦେଉଛୁ କ'ଣ?
ଚିକିତ୍ସା ତାଙ୍କ ମନ ଖୁସିରେ ଆସୁଛନ୍ତି, ନହେଲେ ନ ଆସିବେ। ଆଉ ଏଇଭଳିଆ ହେଉଛି। ଆଉ ଆମେ ଯେତେ ଦରଖାସ୍ତ ଦେଲେ ବି ଆମ କଥା କେହି ଶୁଣୁନାହାନ୍ତି। ଆମେ ଏଠି ବହୁତ ଗୋରୁ ଗାଈ ବହୁତ ଅସୁବିଧାରେ ପଡ଼ିକି ରୋଗ ରାଗରେ ମରୁଛନ୍ତି। ଡାକ୍ତରଙ୍କ ମନ ହେଲେ ବାରଙ୍ଗରୁ ଆସିବେ, ନହେଲେ ନାହିଁ ଆସିବେନି। ଫୋନ୍ କଲେ ବି ଉଠୁନାହାନ୍ତି। ଏଇଭଳିଆ ହେଉଛି। ଆଉ ଏଠି କରିବେ ବୋଲି କହୁଥିଲେ, ଇଏ ଅଫିସ୍ ହେଲା, ତାକୁ କଲେ ବ୍ୟାଙ୍କ ଅଫିସ୍।
ନାଇଁ, ଆସୁନାହାନ୍ତି। କହିଲେ ଆସିବେ, ନ କହିଲେ ତାଙ୍କ ମନ ହେଲେ ଆଜି ତମର ଗୋଟେ କ'ଣ ରୋଗ ଧରିଛି ଯଦି କହିବ, ସିଏ ହଁ ଯିମୁ, ଆଉ ଆସିବେନି। ଫୋନ୍ ନହେଲେ ଉଠେଇବେନି। ଏଇମାନେ ଯେ ପ୍ରାଇଭେଟ୍ ବାଲା ଅଛନ୍ତି, ତାଙ୍କୁ ଡାକିକି ଆଣିକି ସେବା ସୁସ୍ଥ କରିବୁ।
ଏହି ବ୍ଲକରେ 16ଟି ପଞ୍ଚାୟତରେ 23,611 ଗୋରୁଗାଈ ଅଛନ୍ତି। ତେବେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବାରଙ୍ଗ ଓ ଫୁଲନଖରାରେ ରହିଛି 2ଟି ପଶୁ ଚିକିତ୍ସାଳୟ ଏବଂ 6ଟି ପ୍ରାଣୀଧନ ନିରୀକ୍ଷକ କାର୍ଯ୍ୟାଳୟ। କିନ୍ତୁ କେଉଁଠି ପ୍ରାଣୀଧନ କାର୍ଯ୍ୟାଳୟ ଅଧାଭଙ୍ଗା ଅବସ୍ଥାରେ ପଡ଼ି ରହିଛି ତ ଆଉ କେଉଁଠି ପୂର୍ବରୁ ଥିବା କାର୍ଯ୍ୟାଳୟ ଘରେ ଚାଲିଛି ପୋଷ୍ଟ ଅଫିସ। ବାରଙ୍ଗ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କୁ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ପଚାରିବାରୁ ଯଦି କେଉଁ କର୍ମଚାରୀ ଏଭଳି ଅବହେଳା କରୁଥିବା ଜଣାପଡ଼େ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ସେମାନଙ୍କର ସରକାରୀ କାର୍ଯ୍ୟ ପରେ ଯଦି ପ୍ରାଇଭେଟରେ ଯାଇ କାର୍ଯ୍ୟ କରୁଥିବେ, ଆମର କିଛି କରିବାର ନାହିଁ ବୋଲି କହିଥିଲେ।
କାହିଁକିନା ଆମର ସେ ଯିଏ ଅଛନ୍ତି, ଯିଏ ଭିଟି ଏବେ ନୂଆ ତାଙ୍କୁ ପୋଷ୍ଟିଂ ଦିଆଯାଇଛି, ସେ ବିଶେଷ ଭାବରେ ସେଠି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି। ଆମର ଗୋଟେ ନ୍ୟାସନାଲ୍ ଏଇଠି ଗୋଟେ ଅଛି ପ୍ରୋଗ୍ରାମ୍ ଚାଲିଛି, NIP, National Artificial Insemination Programme, ସେ ସେପଟେ ଦେଇନାହାନ୍ତି। ସେ ଏରିଆରେ ଆମ ପାଖରେ ତ ରିପୋର୍ଟ ରହୁଛି, ସେମାନେ ସେଇଠୁ ଓଡ଼ିଶାର ଯିଏ LI ଭିଟି ଅଛନ୍ତି, ସେ କେତେଟା ଦେଲେ ସେଠି ଜଣା।